ଭାରତବର୍ଷର ସଭ୍ୟତା ସଂସ୍କୃତିରେ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଉତ୍ସବ, ତାକୁ ବଳଭଦ୍ରଙ୍କର ଜନ୍ମ ମଧ୍ୟ କୁହାଯାଏ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ ଆମ ସଭ୍ୟତା ସଂସ୍କୃତି ପାଇଁ। ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ତାକୁ ମଜବୁତ କରିବା ପାଇଁ ଏ ଦିବସ ପାଳନ କରାହୁଏ। ଭଉଣୀର ପ୍ରତ୍ୟେକଟି ସୁଖ ଦୁଃଖ, ସୁବିଧା ଅସୁବିଧାରେ ଭାଇ କେମିତି ପାଖରେ ଠିଆ ହେଇ ତାକୁ ସାହାଯ୍ୟ କରିବ, ତାର ବିପଦରେ ନିଜେ ସାହା ହେବ, ସେଥିପାଇଁ ଏ ଦିନଟିଏ ମନେ ପକାଇବାର କଥା। କିନ୍ତୁ ଆକୁ ଖାଲି ଆମେ ନୁହେଁ, ଇଏ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀଙ୍କ ସମୟରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇକି ଆସିଛି। ଆମେ ଆଗକୁ ଆହୁରି ବଢ଼େଇବୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରିଛୁ ଆମ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ହଜାର ହଜାର ଆଜି ଭଉଣୀମାନେ ଆସିବେ, ସମସ୍ତଙ୍କୁ ଏଇ ସାଙ୍ଗରେ, ଏଇ ଯେଉଁ ପରମ୍ପରା ସାଙ୍ଗରେ, ମହୋତ୍ସବ ସାଙ୍ଗରେ ଆମେ ଯୋଡ଼ିବା ପାଇଁ, ଯାହାଦ୍ୱାରା ଆମେ ଏଇ ମହାନ ପରମ୍ପରାକୁ ଆଉ ପାଦେ ଆଗକୁ ନେଇଯିବୁ ଏବଂ ଘରେ ଘରେ ଏ ବାର୍ତ୍ତା ପହଞ୍ଚିବ। ଯେତେବେଳେ ଭଉଣୀ ପାଖରେ, ମାନେ ଗୋଟେ ନାରୀ ପାଖରେ କୌଣସି ଅସୁବିଧା ପଡ଼ିଲେ କେହି ଯେତେବେଳେ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ ପହଞ୍ଚି ପାରିବେନି, ପ୍ରଥମେ ତ ଭାଇଟିଏ ପହଞ୍ଚିବା ଆବଶ୍ୟକ ଅଛି। ଏ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ। ତେଣୁ ଏହି ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବରେ ମୁଁ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଉଛି।
ଭାଇ, ଆଜି ରଘୁନାଥପଲ୍ଲୀ ଏରିଆରୁ ଆପଣ ଯେହେତୁ ବିଧାୟକ ଅଛନ୍ତି, ଆପଣ ଆଜି ପ୍ରତିଶ୍ରୁତି ଦେଉଛନ୍ତି କି ସବୁ ଭଉଣୀମାନଙ୍କର ଦୁଃଖ ବୁଝିବେ ଆଗାମୀ?
ଶୁଣନ୍ତୁ, ଦୁଃଖ ବୁଝୁଛୁ ଏବଂ ଦୁଃଖ ଦୂର ମଧ୍ୟ କରୁଛୁ, କିନ୍ତୁ ମଣିଷର ଯେଉଁ ଶକ୍ତି ତାହା ସୀମିତ। ଆମର ସୀମିତ ଇଏ ଭିତରେ ଆମେ ଚେଷ୍ଟା ମୁଁ କରି ଆସିଛି, ଆଗକୁ ମଧ୍ୟ ପ୍ରଚେଷ୍ଟା ଜାରି ରହିବ।
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା। ଆଉ ଆଜି ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଆଜି ହେଉଛି ଶ୍ରୀ ବଳଦେବଜୀଙ୍କର ଜନ୍ମଦିନ ଆଉ ଆଜି ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ମଧ୍ୟ। ଆଉ ଆଜି ଏଇ ପବିତ୍ର ଦିନରେ ଆମର ସମସ୍ତ ରାଉରକେଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ତା ସହିତ ଆଜି ଆମର ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ରାୟ ମହୋଦୟ ଆଜି ଏକ ସୁନ୍ଦର ଭେଟି ଭଉଣୀମାନଙ୍କ ପାଇଁ ଏଇଠି ଆମକୁ ଦେଇଛନ୍ତି, ଯେ କି ଅନେକ ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ସେମାନେ ତାଙ୍କୁ ରାକ୍ଷୀ ବାନ୍ଧିବେ। ଆଉ ଏ ରାକ୍ଷୀ ପୂର୍ଣ୍ଣିମାର ଅବସରରେ ସେମାନେ ଆଜି ଏଇଠି ରକ୍ଷାବନ୍ଧନର ଏକ ଉତ୍ସବକୁ ପାଳିତ କରିବା ପାଇଁ ସବୁଆଡ଼ୁ ଚେଷ୍ଟା କରିକି ଆଜି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ତା ସହିତ ଆମର ସୁର ସଙ୍ଗମ ଭଜନ ଗ୍ରୁପକୁ, ଆମର ମେଲୋଡ଼ି ଗ୍ରୁପକୁ ସେ ଆଜି ଆମକୁ ଏଇଠି ସୁଯୋଗ ଦେଇଥିବାରୁ କି ଆମେ ତାଙ୍କ ପାଖରେ ଆଜି ଆମେ କିଛି ଭଜନ ପରିବେଷଣ କରିପାରିବୁ, କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିପାରିବୁ, ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଜଣାଇବା ପାଇଁ ଚାହିଁବୁ। ତା ସହିତ ମୁଁ ଏତିକି କହିବା ପାଇଁ ଚାହିଁବି, ଆମର ଯିଏ ଅଛନ୍ତି ଭୂଷଣ ଭାଇ, ଆମର ଯିଏ ଅଛନ୍ତି ପପୁ ଭାଇ, ସେମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ଆଉ ଚାହିଁବି କି ଏଇ ରକ୍ଷାବନ୍ଧନରେ ସମସ୍ତେ ନିଜ ଭାଇ ଭଉଣୀମାନେ ଏକା ସହିତ ରୁହନ୍ତୁ ଆଉ ସାରା ଜୀବନ ତାଙ୍କର ସଖା ସାଥୀ ହେଇକି ରହିଥାନ୍ତୁ। ଧନ୍ୟବାଦ।